ବୌଦ୍ଧର ଏମଭିଆଇ ବାବୁ ଗିରଫ ହୋଇଛନ୍ତି। ଗୋଲାପ ଚନ୍ଦ୍ର ହାଁସଦା ଗିରଫ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା। ଗତକାଲି ଭିଜିଲାନ୍ସ ବିଭାଗ ତନାଘନା କରିଥିଲା, ରେଡ୍ କରାଯାଇଥିଲା ଏକକାଳୀନ 6ଟି ସ୍ଥାନରେ ଏବଂ ଆଜି ସେ ବନ୍ଧା ହୋଇଛନ୍ତି, ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। 44ଟି ପ୍ଲଟ୍ ବାବୁଙ୍କ ନାଁରେ ଥିଲା। ଏଇଠୁ ଆପଣ ଅନୁମାନ କରନ୍ତୁ ବାବୁ ଜଣକ କେଉଁଭଳି ଭାବରେ ଡିଲ୍ କରୁଥିଲେ ଏବଂ ଇଏ ଡିଲ୍ ପାଇଁ ଟଙ୍କାକୁ ଚଳୁ କରୁଥିଲେ। 1 କୋଟି 34 ଲକ୍ଷ ଟଙ୍କାର ଜମା ରାଶି ବାବୁଙ୍କ ନାଁରେ ରହିଛି। ବୌଦ୍ଧ ଏମଭିଆଇ ବାବୁ ଜଣକ 500 ଗ୍ରାମ ସୁନା, 2.5 କେଜିର ରୂପା ଅଳଙ୍କାର ତାଙ୍କ ଘରୁ ଜବତ କରାଯାଇଛି। 44ଟି ପ୍ଲଟ୍ ରହିଥିଲା ତାଙ୍କ ନାଁରେ। ନଗଦ 2,38,000 ଟଙ୍କା ଭିଜିଲାନ୍ସ ବିଭାଗ ଜବତ କରିଛି। 1 କୋଟି 34 ଲକ୍ଷ ଟଙ୍କାର ଜମା ରାଶି ରହିଥିଲା ଏମଭିଆଇ ବାବୁଙ୍କ ନାଁରେ। ଅନ୍ୟପଟେ 500 ଗ୍ରାମ ସୁନା, 2.5 କେଜିର ରୂପା ଅଳଙ୍କାର, ଇଏ ସବୁ କିଛି ଜବତ କରାଯାଉଛି। ବାବୁ ଜଣକ ଟଙ୍କା ଖାଇ ଚଳୁ କରିଥିଲେ, କୋଟି କୋଟି ଟଙ୍କାର ସେ ମାଲିକ ରହିଥିଲେ ଏବଂ ଇଏ ସବୁ ଟଙ୍କା ସେ କେଉଁ ଉପାୟରେ ଅର୍ଜନ କରିଥିଲେ ତାର କଚ୍ଚା ଚିଠା ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସର ସ୍କାନରକୁ ବାବୁ ଜଣକ ଚାଲି ଆସିଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ଭିଜିଲାନ୍ସ ବିଭାଗ ମଧ୍ୟ ତାଜୁବ ହୋଇଯାଇଥିଲା କୁବେର ବାବୁଙ୍କର ସମ୍ପତ୍ତି ଦେଖି। 44ଟି ପ୍ଲଟ୍ ରହିଥିଲା ଏମଭିଆଇ ବାବୁଙ୍କ ନାଁରେ। 44ଟି ପ୍ଲଟ୍ ଭିଜିଲାନ୍ସ ବିଭାଗ ଠାବ କରିଛି। ତା ସହିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି, ସୁନା ଜବତ କରାଯାଇଛି। 1 କୋଟି 34 ଲକ୍ଷ ଟଙ୍କାର ଜମା ରାଶି ରହିଥିଲା ବାବୁଙ୍କ ନାଁରେ। 500 ଗ୍ରାମ ସୁନା, 2.5 କେଜିର ରୂପା ଅଳଙ୍କାର ଜବତ କରାଯାଇଛି। ଗୋଟେ ଗୋଟେ ବିଲ୍ ପାସ୍ କରିବା ପାଇଁ, ଡିଲ୍ କରିବା ପାଇଁ କେତେ କେତେ ଟଙ୍କା ଲାଞ୍ଚ ନେଉଥିବେ ବାବୁ ଜଣକ, ଆପଣମାନେ ଇଏ ଅନୁମାନ କରିପାରୁଥିବେ। ଯେତେବେଳେ ଗୋଲାପ ଚନ୍ଦ୍ର ହାଁସଦା ଗିରଫ ହେଉଛନ୍ତି, ବୌଦ୍ଧର ଏମଭିଆଇ, 44ଟି ପ୍ଲଟ୍ ମିଳୁଛି ତାଙ୍କ ନାଁରେ। 44ଟି ପ୍ଲଟ୍ କୋଉଠୁ ଆସିଲା, ଏତେ ଟଙ୍କା କେମିତି ଥିଲା, ବାବୁ କେଉଁଠି ଅର୍ଜନ କରିଥିଲେ, ଇଏ କୌଣସି ପ୍ରଶ୍ନର ଉତ୍ତର ସେ ଠିକ ଭାବରେ ରଖିପାରିନାହାନ୍ତି ଭିଜିଲାନ୍ସ ଆଗରେ ଏବଂ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିବା ନେଇ ଇଏ ବଡ଼ ଅପଡେଟ୍।